ପିପିଲି ଆଇଆଇସିଙ୍କୁ ଜେଲ୍ ଦଣ୍ଡ। ବେବିନା ମାମଲାରେ ବଡ଼ ରାୟ। କର୍ତ୍ତବ୍ୟରେ ଅବହେଳା ପାଇଁ ଦଣ୍ଡିତ। ଶେଷରେ ବେବିନାଙ୍କୁ ମିଳିବ ବଡ଼ ରାୟ। ବହୁ ଚର୍ଚ୍ଚିତ ପିପିଲି ବେବିନା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ମାମଲାରେ ଆସିଛି ଏକ ବଡ଼ ଖବର। ଘଟଣାର ଦୀର୍ଘ ବର୍ଷ ପରେ ପିପିଲି ଥାନାର ତତ୍କାଳୀନ ଆଇଆଇସି ଅମୂଲ୍ୟ ଚମ୍ପତି ରାୟଙ୍କୁ 2 ମାସର ଜେଲ୍ ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କର୍ତ୍ତବ୍ୟରେ ଖିଲାପ ଓ ଅବହେଳା ପାଇଁ ତାଙ୍କୁ ଏହି କଠୋର ଦଣ୍ଡ ଶୁଣାଇଛନ୍ତି। ତେବେ ମନେ ପକାଇ ଦେଉଛୁ, 2011 ମସିହା ନଭେମ୍ବର 28 ତାରିଖରେ ପିପିଲିର ବେବିନାଙ୍କ ସହ ଏହି ଅମାନବୀୟ କାଣ୍ଡ ଘଟିଥିଲା। କିନ୍ତୁ ପୋଲିସ ମାମଲା ରୁଜୁ ନ କରି ଏହାକୁ ସାପ କାମୁଡ଼ା ବୋଲି କହି ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲା ଏବଂ ଏହି ଭୁଲକୁ ଚିକିତ୍ସା କରାଇଥିଲା। ତେବେ ଯାହାକୁ ନେଇ ସାରା ରାଜ୍ୟରେ ସେତେବେଳେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ବେବିନା କୋମାରେ ରହି 2012 ଜୁନ୍ 21ରେ ଏସ୍ସିବି ମେଡିକାଲରେ ଆଖି ବୁଜିଥିଲେ। ପରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ମାମଲାରେ ଅବହେଳା ପାଇଁ ଆଇଆଇସିଙ୍କୁ ପୂର୍ବରୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଏବେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡିତ କରିଛନ୍ତି। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ ଏହି ରାୟ ପ୍ରମାଣିତ କରୁଛି ଯେ ଆଇନ ଆଗରେ ସମସ୍ତେ ସମାନ। ଯେତେ କ୍ଷମତାଶୀଳ ହେଲେ ମଧ୍ୟ କର୍ତ୍ତବ୍ୟରେ ଖିଲାପ କଲେ ଆଇନ ନିଶ୍ଚୟ ନିଜ ବାଟରେ ଯିବ ଏବଂ ଅନ୍ୟର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଏହା ପୋଲିସ ବିଭାଗ ପାଇଁ ଏକ ବଡ଼ ଚେତାବନୀ। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.